ଗମନାଗମନ କ୍ଷେତ୍ରରେ ଆଉ ପାଦେ ଆଗକୁ ଗଲା ବସଷ୍ଟାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଜୁଣ ଛକ ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ବସଷ୍ଟାଣ୍ଡ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ସମବାୟ ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ଉପସ୍ଥିତ ଥିଲେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ପୂର୍ବତନ ବିଡିଓ ଉମାଶଙ୍କର ବେହେରା, ନୂତନ ଭାବେ ଯୋଗ ଦେଇଥିବା ବିଡିଓ ରଶ୍ମିରେଖା ମଲ୍ଲିକ, ଆଡିସନାଲ ତହସିଲଦାର ଅଶୋକ କୁମାର ବେହେରା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାମଲ, ଜିଲ୍ଲା ପରିଷଦ ସଭ୍ୟା ଦୁର୍ଗାବତୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କୁମାର ମଲ୍ଲିକ, ସରପଞ୍ଚ ଭାଗବତ ବେହେରା, ବିଜୁ ଜନତା ଦଳ ବ୍ଲକ ସଭାପତି ସଞ୍ଜୟ କୁମାର ଲେଙ୍କା, କୃଷକ ମୋର୍ଚ୍ଚା ସଭାପତି ପ୍ରଫୁଲ୍ଲ କୁମାର ଦାସ, ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ସମବାୟ ସମିତିର ସଭାପତି ପ୍ରଦୀପ୍ତ ଗାହାଣ, ବଣିକ ସଂଘ ସଭାପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ରାଜ୍ୟର କେତେକ ସ୍ଥାନରେ ନୂତନ ଭାବେ ନିର୍ମିତ ହୋଇଥିବା ବସଷ୍ଟାଣ୍ଡକୁ ଲୋକାର୍ପିତ କରିଥିଲେ। ତନ୍ମଧ୍ୟରୁ ମାର୍ଶାଘାଇ ବସଷ୍ଟାଣ୍ଡ ମଧ୍ୟ ଲୋକାର୍ପିତ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ଓ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମାର୍ଶାଘାଇଠାରେ ଆଜି ନୂତନ ବସଷ୍ଟାଣ୍ଡ ଲୋକାର୍ପିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ। ଅତି ସୁନ୍ଦର ବସଷ୍ଟାଣ୍ଡ ହେଇଛି। ଦୀର୍ଘ ଦିନର ଆବଶ୍ୟକତା ଥିଲା। ମାର୍ଶାଘାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତେଣୁ ଏ ବସଷ୍ଟାଣ୍ଡର ଆବଶ୍ୟକତା ଥିଲା, ତାହା ଆଜି ପୂରଣ ହେଇଛି। ମାର୍ଶାଘାଇବାସୀ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କଲେ।